ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲର 1980 ମସିହାରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କର ସଂଘ କ୍ୟାପିଟାଲ 80 ଆନୁକୂଲ୍ୟରେ ଆଜି ୟୁନିଟ୍ 9 ସ୍ଥିତ ରୋଟାରୀ ଭବନଠାରେ ପ୍ରାକ୍ତନ ଛାତ୍ରମାନଙ୍କ ଦ୍ୱାରା ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ 50 ବର୍ଷର ବନ୍ଧୁତାର ସ୍ମୃତିରେ ଅନୁଷ୍ଠିତ ହୋଇଥିଲା। ସଭ୍ୟମାନେ 1974 ମସିହାରେ କ୍ୟାପିଟାଲ ହାଇସ୍କୁଲରେ ଷଷ୍ଠ ଶ୍ରେଣୀରେ ଯୋଗ ଦେଇଥିଲେ। ଛାତ୍ରମାନଙ୍କ ଅନୁରୋଧ କ୍ରମେ କ୍ୟାପିଟାଲ ହାଇସ୍କୁଲର 6 ଜଣ ବର୍ଷିୟାନ ସୁନାମଧନ୍ୟ ତତ୍କାଳୀନ ଶିକ୍ଷକ ଉକ୍ତ ଉତ୍ସବରେ ଯୋଗ ଦେଇଥିଲେ ଏବଂ 50ରୁ ଉର୍ଦ୍ଧ୍ୱ ପ୍ରାକ୍ତନ ଛାତ୍ର ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରାକ୍ତନ ଶିକ୍ଷକ ଶ୍ରୀଯୁକ୍ତ ବାସୁଦେବ ମହାପାତ୍ର, ଜନାବ ମୀର ହାଇଦର ଅଲ୍ଲୀ, ଶ୍ରୀଯୁକ୍ତ ସତ୍ୟନାରାୟଣ ହୋତା, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରଥ, ଶ୍ରୀଯୁକ୍ତ ରମାକାନ୍ତ ରାଉତ ଓ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭଟ୍ଟଙ୍କୁ ଛାତ୍ରମାନଙ୍କ ଦ୍ୱାରା ଭାବପୂର୍ଣ୍ଣ ସମ୍ବର୍ଦ୍ଧନା ଏବଂ ଶିକ୍ଷକମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି ମର୍ମସ୍ପର୍ଶୀ କାର୍ଯ୍ୟକ୍ରମରେ ଅଭିଭୂତ ପ୍ରାକ୍ତନ ଶିକ୍ଷକମାନେ ପୁରାତନ ଛାତ୍ରମାନଙ୍କୁ ସେମାନଙ୍କ ଆଶୀର୍ବାଦ ପ୍ରଦାନ କରିଥିଲେ। ସଂଘର ଅଧ୍ୟକ୍ଷ ଇଞ୍ଜିନିୟର ସରୋଜ କୁମାର ସାହୁ ସମ୍ବର୍ଦ୍ଧନା ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଦାସ ଓ ଇଞ୍ଜିନିୟର ବବିନ ମହାନ୍ତି, କୋଷାଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ଶ୍ରୀ ଜ୍ଞାନରଞ୍ଜନ ସେନାପତି, ଶ୍ରୀ ଅବନୀକାନ୍ତ ପଟ୍ଟନାୟକ ଆଦି ଉପସ୍ଥିତ ହୋଇ କାର୍ଯ୍ୟକ୍ରମର ସହ ପରିଚାଳନା କରିଥିଲେ ଏବଂ ସମ୍ପାଦକ ଆଇନଜୀବୀ ବୈକୁଣ୍ଠନାଥ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news room.